ତତେ ଛାଡ଼ି ମୁଁ କୁଆଡ଼େ ରହିପାରିବି ଗେଲୁ?
ନାନୀ, ତୋର କିଛି ହେଇନି ତ?
ନାଇଁ ତ, ମୋର କିଛି ବି ହେଇନି।
ନାନୀ, ତୁ ଫେରି ଆସିଛୁ?
ହଁ ଗେଲୁ, ମୁଁ ଫେରିଆସିଚି। ତତେ ଛାଡ଼ି ମୁଁ କୁଆଡ଼େ ରହିପାରିବି ଗେଲୁ?
ନାନୀ, ତୋର କିଛି ହେଇନି ତ?
ନାଇଁ ତ, ମୋର କିଛି ବି ହେଇନି।
ନାନୀ, ତୁ ତ ନଦୀରେ ଖସି ପଡ଼ିଥିଲୁ, ତାହେଲେ କେମିତି ଆସିଲୁ? ତତେ ପୋଲିସ ଅଙ୍କଲ ବଞ୍ଚେଇକି ନେଇ ଆସିଲେ?
ନାଇଁ ଗେଲୁ, ମତେ କେହି ବି ବଞ୍ଚେଇକି ଆଣିନାହାନ୍ତି, ମୁଁ ନିଜେ ଫେରିଆସିଚି।
ତୁ ଜାଣିଛୁ ନାନୀ, ତୋ ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ତୁ ରହ, ଆମ ବାବାଙ୍କୁ ଡାକି ଦଉଛି।
ନାଇଁ ଗେଲୁ, ଏବେ ସକାଳ ହେବାକୁ ଆହୁରି ବହୁତ ସମୟ ବାକି ଅଛି। ତୁ କାହାକୁ ଡାକିନି, ଶୋଇପଡ଼, ମୁଁ ତ ପାଖରେ ବସିଛି।
ନା ନା ନାନୀ, ତୁ ଏଇଠି ଥା, ମୁଁ ଜେଜେମାଙ୍କୁ ଆଉ ବାବାଙ୍କୁ ଡାକୁଛି। ସେମାନେ ତତେ ଦେଖିଲେ ଖୁସି ହେଇଯିବେ। ବାବା!
କ'ଣ ହେଲା ରିଷି?
ନାନୀ।
ନାନୀ?
ହଁ ବାବା, ନାନୀ ଆସିଥିଲା, ସେ ରୁମକୁ ଆସିଥିଲା।
ତୁ ସ୍ୱପ୍ନ ଦେଖିଛୁ ବାବା, ଶୋଇପଡ଼ ତୁ।
ବାବା, ନାନୀ କହୁଥିଲା ସ୍ୱପ୍ନ ବେଳେ ବେଳେ ସତ ହୁଏ। ତାମାନେ କଣ ମୋ ନାନୀ ସତରେ ଫେରି ଆସିବ?
ତୋ ସ୍ୱପ୍ନ ବି ସତ ହବ। ତୋ ନାନୀ ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।